କୁଆଡ଼େ କିରେ ଯିବ? ଆଁ? ଫ୍ରେଣ୍ଡସ୍, ସମସ୍ତଙ୍କୁ ଶୁଭ ସକାଳ। ଆଶା କରୁଛି ମହାପ୍ରଭୁଙ୍କ ଦୟାରୁ ଘରେ ଥାଇ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓକୁ ମୋର ଢେର ସାରା ସ୍ୱାଗତ। ଆଉ ମୁଁ ଗୋଟେ ଆପଣମାନଙ୍କ ପାଇଁ ନୂଆ ଭିଡ଼ିଓ ନେଇ ଆସିଗଲି। ଆକ୍ଚୁଆଲି ମୋ ଦେହଟା 2 ଦିନ ହେଲା ଭଲ ନାହିଁ। ମୋ ଝିଅ ବି ଝାଡ଼ା ହେଉଛି ଆଉ ମୋର ସେମିତିରେ ବହୁତ ଟେନସନ୍, ଆଉ ମୁଁ ସେଥିପାଇଁ କିଛି ଅଧିକ କିଛି ଆପଣଙ୍କ ପାଇଁ ଆଣିପାରୁନି। ସେଥିପାଇଁ ମୁଁ ବହୁତ ଦୁଃଖିତ। ଆଉ ରହିଲା, ଏବେ ତ ସକାଳ କାମ ସବୁ ସରିଗଲାଣି। ଆଉ ମୋ ଝିଅକୁ ମୁଁ ଶୁଆଇ ଦେଇଛି ଖୁଆଇ ପିଆଇକିରି। ତାକୁ କାଲି ମେଡ଼ିକାଲ ବି ନେଇକି ଯାଇଥିଲି। ସକାଳର ଚାହା ଆଉ ଠାକୁର ପୂଜା ସବୁ ସରିଗଲାଣି। ଆଉ ମୋ ଝିଅ ଦେହଟା ଟିକେ ଭଲ ହେଇ ଆସିଲାଣି। ଆଉ ଏବେ ତ କିଛି ସକାଳର ରୋଷେଇବାସ ହେଇନି। ଲୁଗାପଟା ସବୁ ଜଷ୍ଟ ଖରା ଟିକେ ଟିକେ ହେଇଛି, ମେଘୁଆ ମେଘୁଆ ହେଉଛି। ଯାହା ସଫାସଫି କରିଥିଲି ସବୁ ଶୁଖିଆ ହେଇଯାଇଛି, ବୋଉ ଶୁଖେଇ ଦେଇଛନ୍ତି। ଏବେ ଆଜି ତ ସଂକ୍ରାନ୍ତି, ଆପଣମାନେ ଜାଣିଥିବେ। ଆମର କିଛି ଓଷା ବାର ହେଉନି, ଯେହେତୁ ଆମର ଜଣେ ବଡ଼ ବାପା ମରିଯାଇଥିଲେ। 6 ମନ୍ଥ ହେଇଛି ଆଜିକି, 6 ମନ୍ଥ ହେଇଗଲାଣି ଏବେକୁ। ଆମର କିଛି ଓଷା ବାର ଏତେ ହେଉନି, ତଥାପି ସଂକ୍ରାନ୍ତି ତ ସେଥିପାଇଁ ଅରୁଆ ଡାଲମା ଟିକେ ଖାଲି ହେବ। ତ ଜଷ୍ଟ ଆଜି କିଛି ନାହିଁ, ନର୍ମାଲ୍ ରୋଷେଇ, ଅରୁଆ ଡାଲମା କି ଭଜା କି ସନ୍ତୁଳା, କଟାପଟା କ'ଣ ହେବ। ଆଉ ଏମିତିରେ ସମସ୍ତଙ୍କ ଦେହ ଭଲ ନାହିଁ, ବେସିକାଲି ମୋ ଝିଅର ଦେହ ଭଲ ନାହିଁ, ସେଥିପାଇଁ ଆଉ ଟିକେ ସମସ୍ତେ ଘରେ ଅପସେଟ୍ ଅଛନ୍ତି। ଆଉ ବାବୁ ପୁରୀ ପଳେଇଲେ ଦର୍ଶନ କରିବାକୁ, ଯେହେତୁ 2 ଦିନ ହେଲାଣି ଦୋକାନ ପୁରା କାମ ଟିକେ ଇଏ ହେଉଥିଲା, କାରଣ ଅଲଗା କାମ ସବୁ ଦୋକାନରେ ହେଉଥିଲା, କାମ କିଛି ଦୋକାନରେ ହେଉନଥିଲା, ସଫାସଫି ଝଡ଼ାଝଡ଼ି ହେଉଥିଲା। ଆଜି ତ ଯେହେତୁ ସଂକ୍ରାନ୍ତି ଅଛି, ସେଥିପାଇଁ କାମ ବନ୍ଦ। ସେଥିପାଇଁ ବାବୁ ଆଜି ପୁରୀ ଯାଇଛନ୍ତି ଠାକୁର ଦର୍ଶନ କରିବାକୁ। ଝିଅ ଦେହ ତ ଭଲ ନାହିଁ, ସେଥିପାଇଁ ମୁଁ ତ ଯାଇପାରିବିନି। ଆଉ ବାବୁ ଗଲେ ଆଉ ଦର୍ଶନ କରିବାକୁ। ମୁଁ ତ ଏବେ ଜଷ୍ଟ ଖାଇ ପିଇକି ବସିଛି, ସକାଳ ରୋଷେଇ ହେବ। ଚାଲନ୍ତୁ ଭିଡ଼ିଓଟି ଦେଖିବା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଯାଇକି ସବସ୍କ୍ରାଇବ୍ କରିଦେବା। ଆପଣମାନଙ୍କ ସପୋର୍ଟ ମୋ ପାଇଁ ବହୁତ ଜରୁରୀ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା। ଆଉ ଭିଡ଼ିଓଟାକୁ ସ୍କିପ୍ କରିବାନି, ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା। ପ୍ଲିଜ୍ ସପୋର୍ଟ କରନ୍ତୁ। ଆଉ ଦେଖିବା ଆଜି କ'ଣ କ'ଣ ହେଉଛି ଦିନମାନରେ। ଚାଲନ୍ତୁ। ଖରାଟା ବଢ଼ିଆ ହେଉଛି, ଦେଖନ୍ତୁ ତ କେତେ ସୁନ୍ଦର ପରିବେଶ। ଦେଖନ୍ତୁ ଆମ ଛାତ ଉପରେ ବହୁତ ବଢ଼ିଆ ଲାଗେ। ଆମ ଛାତ ଉପରକୁ ଆସିଲେ ପୁରା ସୁନ୍ଦର ପରିବେଶ। ଏଇ ପଟଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ଆମର ସବୁ ଶୁଖାଶୁଖି ହେଇଯାଇଛି। ଜଷ୍ଟ ଖରା ଆସୁ ଆସୁ ଆମକୁ ବିକଳ ହେଇକି ସବୁ ଶୁଖେଇଦେବୁ। ଦେଖନ୍ତୁ, ଆଜିର ଯେଉଁ କୁରକୁରି ହେଇଥିଲା ସେ ଭଲସେ ଶୁଖିନଥିଲା, ଶୁଖିଆ ହେଇଛି। ଆଉ ପ୍ରାୟ ପ୍ରାୟ ସବୁ ଶୁଖେଇ ଦେଲୁଣୁ, ଶୁଖିଆ ହେଇଯାଇଛି, ଶୁଖିଯିବ ପ୍ରାୟ ସବୁ। ଆଉ ଝିଅର ଶାଗୁ ବସେଇଛି, ତା ଦେହ ଭଲ ନାହିଁ, ସେ ଶାଗୁ ଖାଇବ। ଆଉ ଶାଗୁଟା ଟିକେ ହେଇଗଲେ ସେ ଖାଇବ। ବେଦନା ଖାଇଛି ସକାଳୁ। ଆଜି ଚୁଲି ଲାଗିବନି, ଆଜି ଅଳ୍ପ ରୋଷେଇ ତ, ସେଥିପାଇଁ ଆଜି ଇଣ୍ଡକ୍ସନରେ ଭାତ ବସେଇ ଦେଇଛି। ଆଉ ପରିବା ଟମାଟୋ ଖଟା, ଡାଲମା ପାଇଁ କଟିଆ ହେଇଯାଇଛି ପରିବା, ଡାଲମା ଟମାଟୋ ଖଟା ହେବ। ଆଉ କ'ଣ ଟିକେ ଭଜା ଭଜି ହେବ, ପରିବା କଟା ହେଇନି। ଆଉ ଭାତ ତ ବସିଗଲାଣି। ଆଉ ଏବେ ଶାଗୁଟା ହେଇଗଲେ ମୋ ଝିଅ ଟିକେ ଖାଇବ। ପିଲପିଲେଇ ମ୍ୟାଉ ମ୍ୟାଉ, ପିଲପିଲେଇ ମ୍ୟାଉ, କିଚି କିଚି। ମୋ ଧନ କଣ ହସୁଛି? କାନ କି ହସ କରିଦେ, ଟାଟା କରିଦିଅ, ଟାଟା କରିଦିଅ, ଟାଟା କରିଦିଅ, ଟାଟା କରିଦିଅ, ଟାଟା କରିଦିଅ, ଟାଟା। ତାଲି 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 ତାଲି, ନମ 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 ନମ, ଟାଟା କରିଦିଅ, ଟାଟା କରିଦିଅ, ଟାଟା କରିଦିଅ। ଏ ଦେଇ ନାଚ କିରି ଦେଇ ନାଚ, ଥକି ନାଚ କିରି ଥକି ନାଚ, ଦେଇ ନାଚ କିରି ଦେଇ ନାଚ, ଦେଇ ନାଚ ଥକି ନାଚ। ଏଇ ନୂଆ ବୋଉଟା କଣ ମୋ ଧନ? ହଁ, ଏଲୋ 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 ଏଲୋ, କାହିଁକି ମୋ ଏଇଟା ଏ ନୂଆ ବୋଉଟା ମୋ ଧନ କି? ଏଇଟା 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 କନିଶ୍ରୀ ପତ୍ର ଆଜି କଣ ସଂକ୍ରାନ୍ତିରେ ଖାଆନ୍ତି? ହଁ, ହଉ ଧୁଅ।
କଖାରୁ ଖାଉଛ ନା ନାଇଁ? ଆଉ ସାରୁ ଖାଉଛ ନା ନାଇଁ?
ହଁ ହଉ, ତାହେଲେ ରେଡ଼ି।
ପଡ଼ିଲା ନଡ଼ିଆ। ଶାଗରେ ବି ପଡ଼ିଲା ନଡ଼ିଆ। ହୋ ହୋ, ଆଉ ଗୋଟେ ଚାମଚ। ଡାଲମାଟା କେତେ ସୁନ୍ଦର ଲାଗୁଛି। ଏଇଟା ଶାଗ, ଟମାଟୋ ଖଟା। ଆଈ ପାଇଁ ବାଇଗଣ ସିଝା ହେଇଯାଇଛି। ଏଇଟା ମୋ ଝିଅର ଶାଗୁ। ଭାତଟା ଅଛି ସେପଟେ। ଅରୁଆ ଆଜି ତ ଜାଣିଥିବେ ସଂକ୍ରାନ୍ତି।
ଧାନ ସବୁ ଲୋକ ମଣ୍ଡିକି ଦେଇକି ନା ନାଇଁ?
କ'ଣ?
ଧାନ ଯୋଉ ମଣ୍ଡିକି ଦେଇନି, ମଣ୍ଡିରେ ଯାହା ନାଁ ଦବ ସେମାନେ ପାଇବେନି। ମାରିବ।
କ'ଣ ଲାଗୁଛି ବୋଉ ଟମାଟୋ ପାଗ ଆଉ ଶାଗ?
ଟେଷ୍ଟି।
ଆଈର ଆଜି ଭିଡ଼ିଓଟା ହେଇପାରିଲାନି। ଆଈ ଆଜି ଭିଡ଼ିଓ ହେଇପାରିଲାନି।
नरेंद्र मोदी ने जो जीवन से सीखा, वो प्रधानमंत्री बनकर आचरण में।